ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସ୍ପେଶାଲ OTET 2025 ପାଇଁ କିଛି ସୋସିଆଲ ସାଇନ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଯେଉଁ ଟିଚରମାନେ 2025 ମସିହା ପାଇଁ ସ୍ପେଶାଲ OTET ଦେଉଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଏଥିରେ ରହିଛି କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍। ସେଇ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି ଦେଖିନେବା। ତେବେ କ୍ୱେଶ୍ଚନ୍ 71 ଥିଲା, "Who did introduce permanent settlement?" ତେବେ ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ଅପସନ୍ରେ ଅଛି ୱାରେନ୍ ହେଷ୍ଟିଙ୍ଗସ୍, ନା ୱିଲିୟମ୍ ବେଣ୍ଟିକ୍, ନା ଲର୍ଡ଼ କର୍ଣ୍ଣୱାଲିସ୍, ନା ଲର୍ଡ଼ ଡେଲହାଉସି। ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଲର୍ଡ଼ କର୍ଣ୍ଣୱାଲିସ୍। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। Option C right answer. ଏହାପରେ 72, in which session Congress resolved to start non cooperation movement? ତେବେ କେଉଁ ଅଧିବେଶନରେ କଂଗ୍ରେସ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ? କେଉଁ ଅଧିବେଶନରେ କଂଗ୍ରେସ ଅସହଯୋଗ ଆନ୍ଦୋଳନ? ଅପସନ୍ରେ ଅଛି ନାଗପୁର, ନା ଲାହୋର, ନା କଲିକତା, ନା ବମ୍ବେ ଅଧିବେଶନ। ତେବେ ତାର ଆନ୍ସର୍ ହେଇଯିବ କ'ଣ ନା କଲିକତା ଅଧିବେଶନ। କଲିକତା ଅଧିବେଶନରେ କଂଗ୍ରେସ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। Option C right answer. 73, who became a martyr in the Quit India Movement in Odisha? ତ ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର କେଉଁ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ? ଗୋପବନ୍ଧୁ ଦାସ, ନା ନବକୃଷ୍ଣ ଚୌଧୁରୀ, ନା ଲକ୍ଷ୍ମଣ ନାୟକ, ନା ହରେକୃଷ୍ଣ ମହତାବ? ତେବେ ଶହୀଦ ହୋଇଥିବା ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ଲକ୍ଷ୍ମଣ ନାୟକ, ଯିଏକି ଭାରତ ଛାଡ଼ ଆନ୍ଦୋଳନରେ ଶହୀଦ ହୋଇଥିଲେ। Option C right answer. 74, from which Harappan site the remains of pot have been discovered? ତେବେ ହରପ୍ପା ସଂସ୍କୃତି ଅନ୍ତର୍ଗତ କେଉଁ ସ୍ଥାନରୁ ପୋତାଶ୍ରୟର ଭଗ୍ନାବଶେଷମାନ ମିଳିଛି? ପୋତାଶ୍ରୟ ହେଉଛି ବନ୍ଦର, ବନ୍ଦରର ଭଗ୍ନାବଶେଷ ମିଳିଛି। ଅପସନ୍ରେ ଅଛି କାଳିବଙ୍ଗାନ, ନା ରେପାର, ନା ଲୋଥାଲ, ନା ହରପ୍ପା। ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଲୋଥାଲ ଠାରୁ। ଲୋଥାଲ ଠାରୁ ପୋତାଶ୍ରୟର ଭଗ୍ନାବଶେଷ ମିଳିଛି, ଯେଉଁଟାକି ହରପ୍ପା ସଂସ୍କୃତି ଅନ୍ତର୍ଗତ। ଅପସନ୍ ସି ଲୋଥାଲ ହେଇଯିବ right answer. 75, who is said to be the first preacher of Sufism in India? କିଏ ଭାରତର ସୁଫିବାଦର ପ୍ରଥମ ପ୍ରଚାରକ ଭାବେ ବିଦିତ? ଅପସନ୍ରେ ଅଛି ଶେଖ ସଲିମ ଚିସ୍ତି, ନା ଖ୍ୱାଜା ଆଜାମୁଦ୍ଦିନ ଆଉଲିଆ, ନା ଖ୍ୱାଜା ମଇନୁଦ୍ଦିନ ଚିସ୍ତି, ନା ନିଜାମୁଦ୍ଦିନ ଚିରାଗ। ତେବେ ସୁଫିବାଦର ପ୍ରଥମ ପ୍ରଚାରକ ହେଉଛନ୍ତି ଖ୍ୱାଜା ମଇନୁଦ୍ଦିନ ଚିସ୍ତି। ଏ ଅପସନ୍ ସି ହେଇଯିବ right answer. 76, which of the following cannot be a ground for declaration of national emergency under Article 532 of Indian Constitution? ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭାରତୀୟ ସମ୍ବିଧାନର ଧାରା 352 ଅନୁଯାୟୀ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ନିମନ୍ତେ ଏକ କାରଣ ହୋଇନପାରେ? ଯୁଦ୍ଧ, ନା ବାହ୍ୟ ଆକ୍ରମଣ, ନା ଅଭ୍ୟନ୍ତରୀଣ ଗଣ୍ଡଗୋଳ, ନା ସଶସ୍ତ୍ର ବିଦ୍ରୋହ। ତେବେ ଏଇ ଚାରୋଟି ମଧ୍ୟରୁ କେଉଁଟି ଗୋଟେ କାରଣ ଯେଉଁଥିରେ କି ଆମେ ଏମର୍ଜେନ୍ସି ଡିକ୍ଲେୟାର କରିପାରିବା ନାହିଁ? ଯୁଦ୍ଧ ହେଲେ କରିପାରିବା, ବାହାରୁ କିଏ ଆକ୍ରମଣ କଲେ କରିପାରିବା, ବିଦ୍ରୋହ ଯଦି ହେବ, ସଶସ୍ତ୍ର ବିଦ୍ରୋହ, ତେବେ ବି ଏମର୍ଜେନ୍ସି ଡିକ୍ଲେୟାର ହେଇପାରିବ। ଆଉ କିନ୍ତୁ ଅଭ୍ୟନ୍ତରୀଣ ଗଣ୍ଡଗୋଳରେ ସେମିତି କିଛି ନାହିଁ। ତେଣୁ ଏଇ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଥିରେ କି ଅଭ୍ୟନ୍ତରୀଣ ଗଣ୍ଡଗୋଳରେ ଆମେ ଜରୁରୀକାଳୀନ ପରିସ୍ଥିତି ବା ରାଷ୍ଟ୍ରପତିଙ୍କ ଦ୍ୱାରା ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇପାରିବ ନାହିଁ। Option C right answer. 77, which of the following is not an essential qualification to be appointed as a governor of a state? ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଗୋଟିଏ ରାଜ୍ୟର ରାଜ୍ୟପାଳ ଭାବେ ନିଯୁକ୍ତ ପାଇବା ପାଇଁ ଏକ ଆବଶ୍ୟକୀୟ ଯୋଗ୍ୟତା ନୁହେଁ? ଅପସନ୍ରେ ଅଛି ବ୍ୟକ୍ତି ଜଣକ ଭାରତୀୟ ନାଗରିକ ହୋଇଥିବେ, ନା ବ୍ୟକ୍ତି ଜଣକ ଅନ୍ୟୁନ 35 ବର୍ଷ ବୟସର ହୋଇଥିବେ, ନା ବ୍ୟକ୍ତି ଜଣକ କୌଣସି ଲାଭଜନକ ବ୍ୟବସାୟରେ ସଂଯୁକ୍ତ ନଥିବେ, ନା ବ୍ୟକ୍ତି ଜଣକ ସଂଯୁକ୍ତ ରାଜ୍ୟର ସ୍ଥାୟୀ ହୋଇଥିବେ। ତେବେ ରାଜ୍ୟର ରାଜ୍ୟପାଳ ନିଯୁକ୍ତି ପାଇବା ପାଇଁ କ'ଣ ଦରକାର? ଯଦି ଆମେ କେଉଁଟା ନୁହେଁ ବୋଲି କହିଛି, ଯଦି ଆମେ ଦେଖିବା, ତେବେ ରାଜ୍ୟର ରାଜ୍ୟପାଳ ଯିଏକି ଅନ୍ୟ ରାଜ୍ୟର ଅଧିବାସୀ ମଧ୍ୟ ଥାଆନ୍ତି, ତେଣୁ ବ୍ୟକ୍ତି ଜଣକ ସଂଯୁକ୍ତ ରାଜ୍ୟର ସ୍ଥାୟୀ ଅଧିବାସୀ ହୋଇଥିବେ, ସେ ଏହା ଠିକ୍ ନୁହଁ। ତେଣୁ ଏ ଅପସନ୍ ଡି ହେଇଯିବ right answer. 78. Who has the power to make laws regarding the organization, jurisdiction and powers of the Supreme Court of India? ତେବେ ଭାରତର ଉଚ୍ଚତମ ନ୍ୟାୟାଳୟର ସଂଗଠନ, କ୍ଷେତ୍ରାଧିକାର ତଥା କ୍ଷମତା ସମ୍ବନ୍ଧରେ ଆଇନ ପ୍ରଣୟନ କରିପାରିବାର କ୍ଷମତା କାହାର ଅଛି? ଭାରତର ରାଷ୍ଟ୍ରପତି, ନା ଭାରତର ପ୍ରଧାନ ବିଚାରପତି, ନା ଭାରତର ସଂସଦ, ନା ବାହ୍ୟ ରାଜ୍ୟ ବ୍ୟବସ୍ଥାପିକା ସମୂହ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଭାରତର ସଂସଦ। ଏ ଅପସନ୍ ସି ହେଇଯିବ right answer. 79. Which of the following states in India has a constitution of its own? ନିମ୍ନୋକ୍ତ କେଉଁ ଭାରତୀୟ ରାଜ୍ୟର ନିଜର ସମ୍ବିଧାନ ଅଛି? ଜାମ୍ମୁ କାଶ୍ମୀର, ନା ମଣିପୁର, ନା ସିକିମ, ନା ଗୋଆ? ତେବେ ଯଦି ଆମେ ଦେଖିବା, ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର ଗୋଟେ ସମ୍ବିଧାନ ଅଲଗା ଅଛି, ତାହା ଭାରତର ସମ୍ବିଧାନଠୁ ଅଲଗା। ଆଉ ଏଗୁଡ଼ା ସବୁ ଗୋଟେ ଗୋଟେ ରାଜ୍ୟ, ତେଣୁ ଭାରତର ସମ୍ବିଧାନ ସାଙ୍ଗରେ ଏଗୁଡ଼ା ତିନୋଟି ଯାକର ମ୍ୟାଚ୍ ହେବ। କିନ୍ତୁ ଜାମ୍ମୁ କାଶ୍ମୀର ତାର ନିଜର ସ୍ୱତନ୍ତ୍ର ଅଛି, ତେଣୁ ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଆଗରୁ ଥିଲା, କିନ୍ତୁ ଏବେ କେନ୍ଦ୍ରଶାସିତ ଅଞ୍ଚଳ ହେବା ପରଠୁ ତାହା ଭାରତର ସମ୍ବିଧାନ ସହିତ ତାହା ମିଶିଯାଇଛି। କିନ୍ତୁ ଜାମ୍ମୁ କାଶ୍ମୀର ଆଗରୁ ଯେତେବେଳେ ରାଜ୍ୟ ଥିଲା, ତାର ନିଜସ୍ୱ ସମ୍ବିଧାନ ଥିଲା। ଅପସନ୍ ଏ ହେଇଯିବ right answer. Question number 80. Which of the following is one of the reason for branding India as a federal state? ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭାରତକୁ ଏକ ସଂଘୀୟ ରାଷ୍ଟ୍ର ଭାବେ ଅଭିହିତ କରିବାର ଏକ କାରଣ ଅଟେ? ଅପସନ୍ରେ ଅଛି ନାମକୁ ମାତ୍ର ରାଷ୍ଟ୍ର ମୁଖ୍ୟ, ନା ଦ୍ୱିସଦନୀୟ ବ୍ୟବସ୍ଥାପିକା, ନା ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ନା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବିଭାଜନ। ତେବେ ଭାରତକୁ ଏକ ସଂଘୀୟ ରାଷ୍ଟ୍ର ଭାବେ ଅଭିହିତ କରିବାର ଗୋଟେ କାରଣ ହେଉଛି କ'ଣ ନା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବିଭାଜନ କରାଯାଇଛି, ତେଣୁ ସଂଘୀୟ ରାଷ୍ଟ୍ର କହିପାରିବା। ଅପସନ୍ ଡି ହେଇଯିବ right answer. 81. Which one is the uppermost layer of the atmosphere? କେଉଁଟି ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତର? ଟ୍ରପୋସ୍ଫିୟର, ନା ଏକ୍ସୋସ୍ଫିୟର, ନା ମେସୋସ୍ଫିୟର, ନା ଷ୍ଟ୍ରାଟୋସ୍ଫିୟର? ତେବେ ପ୍ରଥମେ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର ଏଗୁଡ଼ା ରହିଛି। ସବୁଠୁ ଟପ୍ ହେଉଛି ଏକ୍ସୋସ୍ଫିୟର। ଅପସନ୍ ବି ହେଇଯିବ right answer. 82. Which one is different from other three on the basis of forms of condensation? ତେବେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ମିଷ୍ଟ, ନା କାକର, ନା ମେଘ, ନା ବୃଷ୍ଟିପାତ? ତେବେ ଏଇ ଚାରିଟା ମଧ୍ୟରୁ ଅଲଗା କିଏ? ଅଲଗା ଯଦି ଦେଖିବା, ତେବେ ସେଗୁଡ଼ା ହେଉଛି କ'ଣ ନା କଣ୍ଡେନସେସନ୍ ଦୃଷ୍ଟିରୁ କେଉଁଟା ଅଲଗା? ଯଦି ଏ ଚାରିଟା ଦେଖିବା, ତେବେ ବୃଷ୍ଟିପାତ ହେଇଯିବ ଅଲଗା। ଏ ଅପସନ୍ ଡି, ବୃଷ୍ଟିପାତ ହେଇଯିବ ଅଲଗା। Option D right answer. Mist, କାକର, ମେଘ ଏଗୁଡ଼ା ସବୁ ଜଳୀୟ ବାଷ୍ପ ସହିତ ଧୂଳିର ଗୋଟେ ଗୋଟେ ମିଶ୍ରଣ, କିନ୍ତୁ ବୃଷ୍ଟିପାତ ଡାଇରେକ୍ଟ ଜଳର ହିଁ ଗୋଟେ ରୂପ। Option D right answer. 83. Which one is a biotic resource? କେଉଁଟି ଏକ ଜୈବିକ ସମ୍ବଳ? ବାୟୁ, ନା ବୃକ୍ଷ, ନା ଜଳ, ନା ଲୌହ? ଜୀବନ ଥିବା ହେଉଛି କିଏ? ବୃକ୍ଷ। ଏ option B right answer. 84. Which one is an abiotic sedimentary rock? ତେବେ କେଉଁଟି ଏକ ଅଜୈବିକ ସ୍ତରୀଭୂତ ଶିଳା? ଚୂନ ପଥର, ନା ପ୍ରବାଳ ପଥର, ନା ବାଲି ପଥର, ନା ଚକ୍? ତେବେ ଅଜୈବିକ ସ୍ତରୀଭୂତ ଶିଳା, ସ୍ତରୀଭୂତ ଶିଳା ହେଉଛି କିଏ ନା ବାଲି ପଥର। ଏ option C right answer. 85. The core of the earth is made up of which materials? ତେବେ ଭୂ ଅଭ୍ୟନ୍ତର କେଉଁ ପଦାର୍ଥ ଗୁଡ଼ିକରେ ଗଠିତ? ସିଲିକେଟ୍ ଅଫ୍ ମ୍ୟାଗ୍ନେସିଆ, ନା ସିଲିକନ୍ ଏବଂ ଆଲୁମିନିୟମ, ନା ଆଲୁମିନିୟମ ଆଉ ନିକେଲ, ନା ନିକେଲ ଆଉ ଲୌହ? ତେବେ ଭୂ ଅଭ୍ୟନ୍ତରର ପଦାର୍ଥ ଗୁଡ଼ିକ କେଉଁ କେଉଁ ପଦାର୍ଥ ରହିଛି? ନା ନିକେଲ ଏବଂ ଲୌହ ରହିଛି। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍।